ଚନ୍ଦ୍ରଯାତ୍ରାରେ ବଡ଼ ଗଡ଼ବଡ଼। ନାସା ମିଶନରେ ଟେକ୍ନିକାଲ ସମସ୍ୟା। ଅଧା ଆକାଶରେ ଅଟକିଲା ଆର୍ଟେମିସ୍-୨। ଆଉଟଲୁକ୍ ଫେଲ୍ ହେବାରୁ ଚର୍ଚ୍ଚା। ଇତିହାସ ରଚୁ ରଚୁ ଅଧା ଆକାଶରେ ଆଣ୍ଠେଇଲା ନାସା। ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍-୨ ମିଶନକୁ ଏମିତି କିଛି ଖବରକୁ ନେଇ ଏବେ ଭାରି ଚର୍ଚ୍ଚା। ଚନ୍ଦ୍ର ଅଭିମୁଖେ ଚାରିଜଣିଆ ମହାକାଶଚାରୀ 10 ଦିନିଆ ଐତିହାସିକ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ମାନବ ଇତିହାସରେ ପୃଥିବୀଠାରୁ ସବୁଠାରୁ ଦୂରକୁ ଯିବାର ଏକ ନୂତନ ରେକର୍ଡ ସୃଷ୍ଟି କରିବାର ସମ୍ଭାବନା ରହିଛି। କିନ୍ତୁ ଯାତ୍ରା ଆରମ୍ଭର କିଛି ସମୟ ପରେ ହିଁ ଅଧା ଆକାଶରେ ଏମିତି କିଛି ଘଟିଲା, ଯାହା ଘଟିବ ବୋଲି ଆଶା ନଥିଲା। ମିଶନ ଆରମ୍ଭ ହେବାର କିଛି ଘଣ୍ଟା ପରେ କମାଣ୍ଡର ରିଡ୍ ୱାଇଜମ୍ୟାନ୍ ଜଣାଇଥିଲେ ଯେ ତାଙ୍କର ପର୍ସନାଲ କମ୍ପ୍ୟୁଟିଂ ଡିଭାଇସ୍ ବା ପିସିଡିରେ ଆଉଟଲୁକ୍ ଆପ୍ଲିକେସନ୍ କାମ କରୁନାହିଁ। ଏହା ଫଳରେ ମହାକାଶଚାରୀମାନେ ଇମେଲ୍ ପଠାଇବାରେ ଅସମର୍ଥ ହୋଇଥିଲେ। ୱାଇଜମ୍ୟାନ୍ ଦେଖିବାକୁ ପାଇଥିଲେ ଯେ ତାଙ୍କ ଡିଭାଇସ୍ରେ ଦୁଇଟି ଆଉଟଲୁକ୍ ଥିଲା ଏବଂ ସେଥିରୁ କୌଣସି ଗୋଟିଏ ବି କାମ କରୁନଥିଲା। ଏହି ସମସ୍ୟାର ସମାଧାନ ପାଇଁ ୱାଇଜମ୍ୟାନ୍ ପୃଥିବୀରେ ଥିବା ହ୍ୟୁଷ୍ଟନ ମିଶନ କଣ୍ଟ୍ରୋଲକୁ ରିମୋଟ୍ ସହାୟତା ପାଇଁ ଅନୁରୋଧ କରିଥିଲେ। ନାସାର ମିଶନ କଣ୍ଟ୍ରୋଲ ଟିମ୍ ତାଙ୍କ ଡିଭାଇସ୍କୁ ରିମୋଟ୍ ଆକ୍ସେସ୍ କରି ସମସ୍ୟାର ସମାଧାନ କରିଥିଲେ ଏବଂ ଆଉଟଲୁକ୍ ଖୋଲିବାରେ ସଫଳ ହୋଇଥିଲେ। ମିଶନ କଣ୍ଟ୍ରୋଲ ମହାକାଶଚାରୀଙ୍କୁ ଜଣାଇଥିଲେ ଯେ ଆପ୍ଲିକେସନଟି ଅଫଲାଇନ୍ ଦେଖାଇବ, ଯାହାକି ସେମାନଙ୍କ ଆଶା ଅନୁରୂପ ଥିଲା। ମହାକାଶରେ ମଧ୍ୟ ଏପରି ଏକ ସାଧାରଣ ସଫ୍ଟୱେର୍ ସମସ୍ୟା ଦେଖାଦେବା ଇଣ୍ଟରନେଟ୍ରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ନେଇ ଅନେକ ମିମ୍ ତିଆରି କରିଥିଲେ। ଜଣେ ବ୍ୟକ୍ତି ଏହି ଘଟଣାକୁ ନେଟଫ୍ଲିକ୍ସ ଶୋ ସ୍ପେସ୍ ଫୋର୍ସର ଏକ ଦୃଶ୍ୟ ସହ ତୁଳନା କରିଥିଲେ, ଯେଉଁଠି ୱିଣ୍ଡୋଜ୍ ଅପଡେଟ୍ ଯୋଗୁଁ କମ୍ପ୍ୟୁଟର କାମ କରିବା ବନ୍ଦ କରିଦିଏ। ଅନ୍ୟ ଜଣେ ୟୁଜର ଥଟ୍ଟାରେ କହିଥିଲେ ଯେ ଏତେ ଗୁରୁତ୍ୱପୂର୍ଣ୍ଣ ମିଶନ ପାଇଁ ଆଉଟଲୁକ୍ ଉପରେ ନିର୍ଭର କରିବା ଆଶ୍ଚର୍ଯ୍ୟଜନକ। ଏହା ବଦଳରେ ସ୍ପେସ୍ ସୁଟ୍ ପିନ୍ଧିଥିବା ପାରାମାନଙ୍କୁ ବ୍ୟବହାର କରିବା ଅଧିକ ନିର୍ଭରଯୋଗ୍ୟ ହୋଇଥାନ୍ତା। ଏହି ମିଶନ ସମୟରେ ଆଉଟଲୁକ୍ ସମସ୍ୟା ବ୍ୟତୀତ ମହାକାଶ ଯାନର ଟଏଲେଟ୍ ଫ୍ୟାନ୍ ଜାମ୍ ହେବା ଭଳି ଅନ୍ୟାନ୍ୟ ବୈଷୟିକ ସମସ୍ୟା ମଧ୍ୟ ଦେଖାଦେଇଥିଲା, ଯାହାକୁ ଗ୍ରାଉଣ୍ଡ ଟିମ୍ ସମାଧାନ କରିଥିଲେ। ଏଠାରେ କହି ରଖୁଛୁ ଯେ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ଅନୁସାରେ ଗୁରୁବାର ପ୍ରତ୍ୟୁଷ 3ଟା 54 ମିନିଟ୍ରେ ସବୁଠୁ ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚ ସିଷ୍ଟମ ମାଧ୍ୟମରେ ଓରିଅନ୍ କ୍ୟାପସୁଲରେ ବସି ଏହି ଚାରିଜଣ ମହାକାଶଚାରୀ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। 54 ବର୍ଷ ପରେ ନାସାର ଏହା ପ୍ରଥମ crew mission. Bureau report, Odisha News Now.